ବିଦ୍ୟାଳୟରେ ବିକାଶର ପଥ ବିନାଶର ରାସ୍ତା, ଗେଟ୍ ଥିଲେ ରାସ୍ତା ନାହିଁ। ହାଟଡିହି ବ୍ଲକ କଳିଙ୍ଗା ବାଞ୍ଛାନିଧି ବିଦ୍ୟାଳୟ ମଧ୍ୟମା କଇଥଗଢ଼ିଆ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ବାଞ୍ଛାନିଧି ବିଦ୍ୟାଳୟ ମଧ୍ୟମା କଇଥଗଢ଼ିଆ ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟରେ ଥିବାବେଳେ ବିଦ୍ୟାଳୟର ଉନ୍ନତି ନିମନ୍ତେ ଅର୍ଥରେ ଠିକାଦାର ପାଚେରୀ ନିର୍ମାଣ କାର୍ଯ୍ୟ ଚଳାଉଛନ୍ତି। ବିଦ୍ୟାଳୟକୁ ଲାଗି ପୁରୁଣା ପୋଲରେ ଯିବା ଆସିବା କରୁଥିବା ସମୟରେ ଠିକାଦାର ପାଚେରୀ ଯଦି ଗେଟ୍ ପାଖରେ ଯୋଡ଼ନ୍ତି, ବିଦ୍ୟାଳୟକୁ ଯିବା ଆସିବା ପାଇଁ ବାଟ ବନ୍ଦ ହେବାର ଖବର ମିଳିଛି। ଯାହାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାସ୍ତାର ଉନ୍ନତି ନିମନ୍ତେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନି। ଏଠି ପ୍ରଶ୍ନ ଆସୁଛି, ଶିକ୍ଷାନୁଷ୍ଠାନ ପାଇଁ କନିଷ୍ଠ ଯନ୍ତ୍ରୀ ବିଦ୍ୟାଳୟର ଉନ୍ନତି ନିମନ୍ତେ ଲେଆଉଟ୍ ଦେଲାବେଳେ ଗେଟ୍ର ରାସ୍ତାଟି ଦେଖିପାରିଲେ ନାହିଁ ନା ଭୁଲି ଯାଇଥିଲେ? ଯଦି ବିଦ୍ୟାଳୟର ପାରିପାର୍ଶ୍ୱକୁ ଦେଖିଥିଲେ, ଗେଟ୍କୁ ସଂଯୋଗ କରିବା ଲାଗି ସରକାରୀ ଯନ୍ତ୍ରୀଙ୍କ ପରାମର୍ଶ ନେଇଥିଲେ କି? ବିଦ୍ୟାଳୟର ଉନ୍ନତି ନିମନ୍ତେ କନିଷ୍ଠ ଯନ୍ତ୍ରୀ ଏଭଳି ମାନସିକତା ପାଇଁ ଜଣାଯାଉଛି, ଠିକାଦାର ସହିତ ରାଧେ ରାଧେ କରି ବିଦ୍ୟାଳୟରୁ ହରିଲୁଟ୍ କରିବା ପାଇଁ ଲକ୍ଷ୍ୟ ରଖୁଛି। ଯଦି ଏଭଳି ସମସ୍ୟାର ସମାଧାନ ନ ହୁଏ, ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ଆନନ୍ଦପୁରର ସଚେତନ ନାଗରିକ ଦାବି ରଖିବା ପାଇଁ ପ୍ରସ୍ତୁତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ୟକ ଖବର।